ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ର। ଓମ୍ ସଚିଦାନନ୍ଦ ପରମ ବ୍ରହ୍ମ ପୁରୁଷୋତ୍ତମ ପରମାତ୍ମନମ ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏଇ ଭୌତିକ ଦୁନିଆରେ ଅର୍ଥ ଆଉ ସ୍ୱାର୍ଥ ଆମକୁ ପରିବାର ଠାରୁ ଦୂରେଇ ଦେଇଛି। ସମ୍ପୂର୍ଣ୍ଣ 100ରୁ 100 ନୁହଁ ଆଜ୍ଞା, ଶତକଡ଼ା 85 ଭାଗ, ଏପରିକି 15 ଭାଗ ଲୋକ ବି ଅଛନ୍ତି ଯେ ଭଗବାନଙ୍କୁ ଯେଉଁମାନେ ଅତ୍ୟନ୍ତ ବିଶ୍ୱାସ କରନ୍ତି। ମାନବ ସେବା ହେଉଛି ଆପଣଙ୍କର ଭଗବାନଙ୍କ ସେବା, ମାଧବ ସେବା ବୋଲି ଯାହାକୁ କୁହାଯାଏ। ମାନବ ସେବାକୁ ମାଧବ ସେବା ଭାବିକିରି ମଧ୍ୟ ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଅର୍ଥକୁ ଦୃଷ୍ଟିରେ ନ ରଖି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା, ଉଚ୍ଚ ଶିକ୍ଷିତ, ଅର୍ଦ୍ଧ ଶିକ୍ଷିତ, ଅଶିକ୍ଷିତ, ଏପରିକି ଭାରତ ଗୋଟେ ପ୍ରଧାନ ଗଣତନ୍ତ୍ର ଦେଶ, ଏପରିକି ଦଳ ମତ ନିର୍ବିଶେଷରେ ମଧ୍ୟ ଲୋକମାନଙ୍କୁ ସେବା ଦେଇ ଆସୁଛନ୍ତି। ସେବାର ଆକ୍ଷରିକ ଅର୍ଥ ହେଲା ଉଲ୍ଟେଇକି ପଡ଼ିଲେ ବାସେ। ଯେଉଁ ସେବାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସେ ସେବା ପଦବାଚ୍ୟ ନୁହଁ। ମନ୍ଦିରର ପୂଜାରୀ ହେଉ, ବିଚାରାଳୟର ବିଚାରପତି ବା ଆଇନଜୀବୀ ହୁଅନ୍ତୁ, ଚିକିତ୍ସାଳୟର ଚିକିତ୍ସକ ହୁଅନ୍ତୁ, ଯେକୌଣସି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ହୁଅନ୍ତୁ, ସେଇ ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ। ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବି, ଯେଉଁ କେ ନ୍ୟୁଜ୍ ଟିଭି ଜରିଆରେ ଆପଣଙ୍କୁ ପ୍ରସାର କରାଯାଉଛି, ଏଇ କେ ନ୍ୟୁଜ୍ ଟିଭିର ପରିବାର ଏବଂ କଳିଙ୍ଗ ଟିଭିର ପରିବାର ପ୍ରତି ମାସର ଶେଷ ବୁଧବାର ଦିନ ମୋର ଜନ୍ମସ୍ଥାନ ସୋରଡ଼ାର ବଡ଼ଦାଣ୍ଡ, ମୋର ବାସଗୃହ ରାଜକୁମାରୀ ନିବାସ ରଥ ଚକଡ଼ା ପାଖରେ ସମ୍ପୂର୍ଣ୍ଣ ଭାବରେ ମାଗଣାରେ, ସମ୍ପୂର୍ଣ୍ଣ ଭାବରେ ଅର୍ଥ ନାହିଁ, ସେବା ମନୋବୃତ୍ତି ନାହିଁ, ପ୍ରତି ମାସର ଶେଷ ବୁଧବାର ଦିନ ସମସ୍ତଙ୍କୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଜାତକ ବିଚାର ପରାମର୍ଶ ଦିଆଯାଇ ଆସୁଅଛି। କିଛି ଲୋକ ଜାଣିଛନ୍ତି, କିଛି ଲୋକ ଜାଣିନାହାନ୍ତି। ସିଏ ଧନୀ ଗରିବ କଥା ପ୍ରଶ୍ନ ପଡ଼ୁନି, ସେବା ହେଲା ଏକ କାହିଁକିନା ମୁଁ ନିଜକୁ ନେଇଛି, ମାନବ ସେବା ହେଉଛି ମୋର ଧର୍ମ, ସେବା କର୍ତ୍ତବ୍ୟ ହେଉଛି ମୋର ଜାତି, ଅନ୍ୟ ଜାତି ନାହିଁ ଆଜ୍ଞା। ରକ୍ତର ଜାତି ନାହିଁ, ଖାଦ୍ୟର ଜାତି ନାହିଁ, ଜଳର ଜାତି ନାହିଁ, ଅର୍ଥର ଜାତି ନାହିଁ। ଜାତି ହେଉଛି ଦୁର୍ବଳ ମାନବିକତା, ମାନସିକତା। ତାଠୁ ଉର୍ଦ୍ଧ୍ୱରେ ରହି କେ ନ୍ୟୁଜ୍ ଟିଭିର ପରିବାର ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ପ୍ରତି ମାସର ଶେଷ ବୁଧବାର ଦିନ ସୋରଡ଼ା ମୋ ନିଜ ଗ୍ରାମ ବଡ଼ଦାଣ୍ଡରେ ରାଜକୁମାରୀ ନିବାସରେ ମାଗଣାରେ ଜାତକ ବିଚାର ପରାମର୍ଶ ଦିଆଯାଏ। ମୁଁ ଦେଖିଛି ଅନୁଭୂତିରୁ ଶହ ଶହ ଲୋକ, ତିନିଥର ହେଲାଣି, ଚତୁର୍ଥ ମାସର ଶେଷ ସପ୍ତାହ ଏଇ ଜାନୁଆରୀ 27 ତାରିଖରେ ପଡ଼ିବ 2021, ଫେବୃଆରୀ ମାସ ଶେଷ ବୁଧବାର ପଡ଼ିବ 24 ତାରିଖରେ, ମାର୍ଚ୍ଚ ମାସର ଶେଷ ବୁଧବାର ପଡ଼ିବ 31 ତାରିଖରେ, ମାର୍ଚ୍ଚ 31, ଏପ୍ରିଲ ମାସ 28 ତାରିଖରେ ଶେଷ ବୁଧବାର ପଡ଼ୁଛି। ଚାରୋଟି ଆପଣଙ୍କୁ ଆଡ଼ଭାନ୍ସ କହିଲି। ଯେଉଁମାନେ ଚାହୁଁଛନ୍ତି ସେ ଯେଉଁ ଅଞ୍ଚଳର ଲୋକ ହୁଅନ୍ତୁ, ଗଞ୍ଜାମ ଜିଲ୍ଲା ହୁଅନ୍ତୁ, ଓଡ଼ିଶା ପ୍ରଦେଶର ହୁଅନ୍ତୁ, ବାହାରର ଲୋକ ହୁଅନ୍ତୁ, ଅଗ୍ରିମ ସେଠି ଆମ ଅଫିସର ଜଣେ ଅଛନ୍ତି, ତାଙ୍କ ସହିତ ନାମକୁ ପଞ୍ଜୀକରଣ କରିବେ। ଏଇ ପଞ୍ଜୀକରଣ ଭାବରେ ମୁଁ ଆପଣଙ୍କୁ କହିବି, ନିଶ୍ଚିତ ଭାବରେ ମନେ ରଖନ୍ତୁ, ଆପଣ ନାଁକୁ ପଞ୍ଜୀକରଣ କରିବେ। ସେଠିର ଯିଏକି ଅଫିସର ପରିଚାଳକ ଅଛନ୍ତି, ତାଙ୍କର ନାଁ ସୁଶାନ୍ତ ପାତ୍ର, ଡାକ ନାଁ ବୁଢ଼ା। ତାଙ୍କର ଟେଲିଫୋନ୍ ନମ୍ବର ହେଲା 9777035189। ପୁନରାବୃତ୍ତି କରୁଛି, ସୁଶାନ୍ତ ପାତ୍ର, ଡାକନା ବୁଢ଼ା, ଯିଏକି ରାଜକୁମାରୀ ନିବାସ ବଡ଼ଦାଣ୍ଡ ସାହି ସୋରଡ଼ାର ପରିଚାଳନା ଦାୟିତ୍ୱରେ ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ମାଗଣାରେ ଜାତକ ବିଚାର କରିବାକୁ ଚାହୁଁଛନ୍ତି, ପ୍ରତି ମାସର ଶେଷ ବୁଧବାର ଦିନ ତାଙ୍କ ସହିତ ଯୋଗାଯୋଗ କରିବେ। ତାଙ୍କର ଯୋଗାଯୋଗ ଟେଲିଫୋନ୍ ନମ୍ବର ହେଲା ସୁଶାନ୍ତ ପାତ୍ରଙ୍କର 9777035189। ଏଇ ନମ୍ବରକୁ ସଂଯୋଗ କରି ଅଗ୍ରିମ ନାଁକୁ ପଞ୍ଜୀକରଣ କରିବେ। ଯେହେତୁ କି ଶହ ଶହ ଲୋକ ଆସୁଛନ୍ତି, ଏଣୁ ପ୍ରତ୍ୟେକ ପରିବାରକୁ ଦୁଇଟି ଜାତକ ସମ୍ପୂର୍ଣ୍ଣ ଭାବରେ ମାଗଣା। ଆଉ ଅର୍ଥ ଅନର୍ଥର କାରଣ କ'ଣ? ଆମେ ସ୍ୱାର୍ଥ ଅର୍ଥକୁ ଜାବୁଡ଼ି ଧରିଛେ ଆଜ୍ଞା। ଏଇ ପରିପ୍ରେକ୍ଷୀରେ ମୁଁ କହିବି ଜଳନ୍ତ ଉଦାହରଣ ଏଇ ଯେଉଁ ମୁଁ ଧନ୍ୟବାଦ ଦେବି କେ ନ୍ୟୁଜ୍ ଟିଭିର ପରିବାର ତରଫକୁ, କଳିଙ୍ଗ ଟିଭି ତରଫରୁ ଯେଉଁ ସଂଯୋଗ କରିଛନ୍ତି, ଲୋକମାନେ ଉପକୃତ ହୁଅନ୍ତୁ। ଏଣୁ ଆମେ ବିଚାର କରିବା, ଯେହେତୁ କି ସମସ୍ତଙ୍କର ଆଗ୍ରହ, ଆକୁଳତା, ବ୍ୟାକୁଳତା ଲାଗି ରହିଛି, ରହିବ ମଧ୍ୟ। ଜାତକ ବିଚାର କାର୍ଯ୍ୟକ୍ରମ ଜନ୍ମ ସମୟକୁ ତତ୍କାଳିକ ଗ୍ରହମାନେ ଯେଉଁ କୁଣ୍ଡଳୀରେ ଯେଉଁ ସ୍ଥାନରେ ଥିବେ, ଯେଉଁ ପତ୍ରିକା ତିଆର କରାଯାଏ, ତାକୁ ଜାତକ ବୋଲି କୁହାଯାଏ। ଆମର ସେଇ ଅଫିସରେ କୌଣସି କମ୍ପ୍ୟୁଟର ବ୍ୟବହାର ହୁଏ ନାହିଁ। ବ୍ୟକ୍ତିଗତ ଭାବରେ ଆପଣ ମୋତେ ଦେଖିଥିବେ, 21 ବର୍ଷ ହେଇଗଲା ବିଭିନ୍ନ ଗଣମାଧ୍ୟମରେ ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ। Computer is made by the man, man never made by the computer. The computer has no IQ, no brain. Whatever feeded, that will be reflected. Apart from this, computer is a garbage in and garbage out. Hence an idiot box. ଆପଣ ପଚାରୁନାହାନ୍ତି ଗୁଗୁଲକୁ, no whether it's N O R K N double is a confuse. ଏଣୁ ଯେଉଁ ଜାତକ ବିଚାର ଆମେ କରିବା, ଯେଡ଼େ ବଡ଼ ଧନୀ ହଉ ଗରିବ ହଉ, ଫାଷ୍ଟ କମ୍ ଫାଷ୍ଟ ଗୋ ଭାବରେ ଆପଣ ନାଁକୁ ପଞ୍ଜୀକରଣ କରିବେ। ମୁଁ ଆପଣଙ୍କୁ ଆଉ ଥରେ ପୁନରାବୃତ୍ତି କରୁଛି, ପ୍ରତି ମାସର ଶେଷ ବୁଧବାର ଜାନୁଆରୀ 27 2021, ଫେବୃଆରୀ 24 2021 ଶେଷ ବୁଧବାର, ମାର୍ଚ୍ଚ 31 ଶେଷ ବୁଧବାର ଏବଂ ଏପ୍ରିଲ 28 ହେଉଛି ଶେଷ ବୁଧବାର। ଏଣୁ ଆପଣ ସେଇ ଯେଉଁ ପରିଚାଳକ ଅଛନ୍ତି, ତାଙ୍କ ନାଁ ସୁଶାନ୍ତ ପାତ୍ର, ଡାକ ନାଁ ବୁଢ଼ା, ତାଙ୍କର ନମ୍ବର ନୋଟ୍ କରନ୍ତୁ। ଟେଲିଫୋନ୍ ନମ୍ବର ହେଲା 9777035189। ଏ ସୁବିଧା ସୁଯୋଗ ଉପଲବ୍ଧି କରନ୍ତୁ। ଏଥିପାଇଁ ମୁଁ କେ ନ୍ୟୁଜ୍ କଳିଙ୍ଗ ଟିଭିକୁ ମୋ ତରଫରୁ, ସୋରଡ଼ାବାସୀଙ୍କ ତରଫରୁ ଧନ୍ୟବାଦ ଦେଉଛି। ଆମେ ଆରମ୍ଭ କରିବା। 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରୁଛି। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପାଣଦଶା ହିସାବ ନିକାଶ କରାଯାଏ। ଏହି ପରିପ୍ରେକ୍ଷୀରେ ମୁଁ କହିବି, ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ମେଷ 1/1 ପାଇଁ ଜନ୍ମ ବେଳକୁ କେତୁ ମହାଦଶା, 2/1 ଦ୍ୱିଜା ମେଷ ପାଇଁ ଜନ୍ମ ବେଳକୁ ଶୁକ୍ର ମହାଦଶା, 3/1 କୃତିକା ପାଇଁ ଜନ୍ମ ବେଳକୁ ରବି। ଇଏ ହିସାବ ନିକାଶ କରିବା ପାଇଁ ଯଦି ଆଜିର ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଦୃଷ୍ଟିକୁ ତୁଳନାତ୍ମକ ବିଚାର କରିବା, ଆଜିର ଦିନଟି ଯେଉଁ ନକ୍ଷତ୍ର ହେଉନା କାହିଁକି, 1/1 ଅଶ୍ୱିନୀ ମେଷ ହେଉ, 2/1 ଦ୍ୱିଜା ମେଷ ହେଉ, 3/1 କୃତିକା ମେଷ ହେଉ, ପ୍ରତ୍ୟେକ ଦୃଷ୍ଟିକୋଣରୁ ଶୁଭ ଫଳ ଭୋଗ କରିବେ। ଆଶ୍ଚର୍ଯ୍ୟଜନକ ଭାବରେ ଆଗକୁ ଯେଉଁ ପଞ୍ଜିକା ଆସୁଛି, ଓଡ଼ିଆ ନୂଆ ବର୍ଷ 14/4/2021 ବୁଧବାର ଦିନ ଯେଉଁ ପଞ୍ଜିକା ମିଶିବ, ସେହି ପଞ୍ଜିକାରେ 52ଟି ବିବାହ ଯୋଗ ରହିଛି, 27ଟି ବ୍ରତ ଯୋଗ ରହିଛି, 61ଟି ବାଣିଜ୍ୟକରଣ ଯୋଗ ରହିଛି, 44ଟି ଭୂମି ପ୍ରତିଷ୍ଠା ଗୃହ ପ୍ରବେଶ ଯୋଗ ରହିଛି। ଏଣୁ ମେଷ ରାଶି ପାଇଁ ଯେଉଁମାନେ ଅବିବାହିତ ରହିଯାଇଛନ୍ତି, ଯେଉଁ ଜୀବନସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହମୂଳକ ପାଇଁ ରାଜଜୋଟକ ହେବ। ନିର୍ବନ୍ଧ ତାରିଖ, ବିବାହ ତାରିଖ ଅଗ୍ରିମ ଠିକ୍ କରି କଲ୍ୟାଣ ମଣ୍ଡପ ବୁକିଂ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, ଜନ୍ମ ବେଳକୁ ରବି ମହାଦଶା, 4/2 ରୋହିଣୀ ବୃଷ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, 5/2 ମୃଗଶିରା ବୃଷ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଇଏ ମହାଦଶା ହିସାବ ନିକାଶ ଅନ୍ତର୍ଦଶା ପାଇଁ। କିନ୍ତୁ ଆଜିର ଦିନଟି ଯଦି ପୁଙ୍ଖାନୁପୁଙ୍ଖ ଭାବେ ଆମେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ସମୀକ୍ଷା କରିବା, ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ମାଙ୍ଗଳିକ, ସାମାଜିକ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଭିସା କରିବେ। ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, କୋରିନ୍ ମାନେ କୋଭିଡ଼ କରୋନା ଗଲା ପରେ ଯେହେତୁ କି ଲାଇନ୍ ସବୁ କ୍ଲିୟର ହେଇଯାଇଛି, ଏଣୁ ସେଇ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର, ଇଏ ଆଜ୍ଞା କାନାଡ଼ା ନୁହଁ, ଜର୍ମାନୀ ନୁହଁ, ସିଙ୍ଗାପୁର ନୁହଁ, ଉନ୍ନତ ପାଶ୍ଚାତ୍ୟ ଦେଶ ବିକାଶ ରାଷ୍ଟ୍ର ହେଲା ଆମେରିକା ଆଉ ଲଣ୍ଡନ, ୟୁକେ ଆଉ ୟୁଏସ୍କୁ ଯିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ବ୍ୟବସାୟୀମାନେ ବାଣିଜ୍ୟକୁ ସମ୍ପ୍ରସାରଣ କରିବେ। ବେକାରମାନେ ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକୃତ ନିଯୁକ୍ତିର ପ୍ରତିଶ୍ରୁତି ମଧ୍ୟ ମିଳିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ ଯଦିଓ ବୃହସ୍ପତି ଶନି ଗୁରୁ ସୌରୀ ବୋଲି କୁହାଯାଉଛି, ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି। କିଛି ଲୋକ ବାଣିଜ୍ୟଗତ ଉଦ୍ଦେଶ୍ୟରେ ବିପଦଗାମୀ କରେ। ଯାହା ହେଲେ ମଧ୍ୟ ଅଷ୍ଟମ ନା, ଅଷ୍ଟମ ହେଲା ଜ୍ୟୋତିଷ ଶାସ୍ତ୍ରରେ ସ୍ପେକୁଲେସନ୍, ଆର୍ଥିକ ସମ୍ପ୍ରସାରଣ। ଅଷ୍ଟମ ଘର ହେଲା ରିସର୍ଚ୍ଚ। ମନେ ମନେ ଭାବୁଥିବେ ଆଜ୍ଞା ଜ୍ୟୋତିଷ ପତ୍ରରେ କେଉଁଠୁ ରିସର୍ଚ୍ଚ ପଦ ଆସିଲା ଆଜ୍ଞା? ରିସର୍ଚ୍ଚର ଓଡ଼ିଆ ହେଲା ଛିଦ୍ରରୁ ଛିଦ୍ର ବାହାର କରିବା, କ୍ଷୁଦ୍ରରୁ କ୍ଷୁଦ୍ରକୁ ବିଶ୍ଳେଷଣ କରିବା। ଏଣୁ ଅଷ୍ଟମ ସ୍ଥାନରେ ଶିକ୍ଷାକାରକ ଗ୍ରହ ବୃହସ୍ପତି ଶନିଙ୍କ ସହିତ ଏକତ୍ରିତ ଭାବରେ ମକର ରାଶି ଗୃହରେ ନିଜ ଘରେ ଶନିଙ୍କ ଥିବା ଯୋଗୁଁ ନୀଚ ଭଙ୍ଗ ରାଜ ଯୋଗ ସୃଷ୍ଟି ହୋଇଛି। ଏଣୁ ଯେଉଁମାନେ କି PhD କରୁଛନ୍ତି, ଗବେଷଣାତ୍ମକ ଶିକ୍ଷା ନେଉଛନ୍ତି, ତାଙ୍କର ସନ୍ଦର୍ଭ ଥିସିସ୍ ପେପର ଦେଶ ବିଦେଶରେ ପ୍ରଶଂସିତ ହେବ, PhD ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଏପରିକି କର୍ମକ୍ଷେତ୍ର ନିଯୁକ୍ତି ପାଇଁ ମଧ୍ୟ ରାସ୍ତା ସରଳ ସୁଗମ ହୋଇପଡ଼ିବ। ଅବିବାହିତମାନଙ୍କ ପାଇଁ ନିର୍ବନ୍ଧ, ନେଗୋସିଏସନ୍, ମ୍ୟାରେଜ, ଆପଣଙ୍କର ବିବାହ ତାରିଖ ମଧ୍ୟ ଧାର୍ଯ୍ୟ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଆପଣ କାହିଁକି ବ୍ୟତିବ୍ୟସ୍ତ ହେଉଛନ୍ତି ଆଜ୍ଞା? ଭାରତ ବର୍ଷର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଓଡ଼ିଶା ପ୍ରଦେଶର ପୁଷ୍ୟା ନକ୍ଷତ୍ର ଆଜ୍ଞା ଏମାନଙ୍କ ରାଶି କେମିତି ହେଉଛି? ଭାରତ ଯେବେ ସ୍ୱାଧୀନ ହେଲା ସେଇଦିନର କୁଣ୍ଡଳୀ କାଟନ୍ତୁ। ଓଡ଼ିଶା ପ୍ରଦେଶ 1936 ଏପ୍ରିଲରେ ସୃଷ୍ଟି ହେଲା, ସେଇଦିନର କୁଣ୍ଡଳୀ କାଟନ୍ତୁ। ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ସୌଭାଗ୍ୟବଶତଃ ବ୍ୟକ୍ତିବିଶେଷ ହୁଅନ୍ତୁ ବା ପ୍ରଦେଶ ବା ରାଜ୍ୟ ହୁଅନ୍ତୁ, ସେଇ କର୍କଟ ରାଶି ଗୃହରୁ ସପ୍ତମ ସ୍ଥାନ, seventh house represents the life partner and business partner, ଜୀବନ ସାଥୀ, ବ୍ୟବସାୟରେ ଅଂଶୀଦାର। ଏଣୁ ଭାରତବର୍ଷ ଓଡ଼ିଶା ହେଉ, ଅନ୍ୟ ପ୍ରଦେଶ ସହିତ ହେଉ, ଭାରତ ଅନ୍ୟ ଦେଶ ସହିତ ହେଉ, ସୁସମ୍ପର୍କ ପ୍ରତିଷ୍ଠା କରିବେ, ସେୟାରିଂ ଭାବରେ ଅର୍ଥନୀତିକୁ ବଢ଼େଇବେ। ବ୍ୟକ୍ତି ବିଶେଷମାନେ ମଧ୍ୟ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ନୂତନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ କୌଣସି ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ଏପରିକି ବେକାରମାନଙ୍କ ପାଇଁ ମଧ୍ୟ ଶୁଭ ସୂଚନା। ନିଜର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ର ନିଯୁକ୍ତି ମିଳିବା ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ସିଂହ ରାଶି, କ୍ଷମା କରିବେ ଆଜ୍ଞା, 10/5 ମଘା ସିଂହ, 11/5 ପୂର୍ବଭାନୁ ସିଂହ, 12/5 ଉତ୍ତର। ସିଂହ ପରି ହୁଅନ୍ତୁ ନା ଆଜ୍ଞା। କାହିଁକି? ଯେହେତୁ ସିଂହ ପାଇଁ ଭଲ ଥିଲା, ବଣରେ ବୁଲୁଥିଲେ, ବର୍ତ୍ତମାନ ଜନତା ଭିତରେ ରହିଗଲେ। କହିବାର ମୁଖ୍ୟ ଉଦ୍ଦେଶ୍ୟ, 20/11/2020 ଶୁକ୍ରବାର ଦିନ ଧନକାରକ, ଶିକ୍ଷାକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ମକର ରାଶିକୁ ସଞ୍ଚାର କରି ଯାଇଛନ୍ତି। ଏଣୁ ଶନି ତା ପୂର୍ବରୁ ଥିଲେ। ଏଣୁ ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ ପାଇଁ ପ୍ରତ୍ୟେକ କ୍ଷେତ୍ରରେ କୃତ୍ରିମ ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍, କୃତ୍ରିମ ପ୍ରତିବନ୍ଧକର ସମ୍ମୁଖୀନ ହେବେ। ଫଳରେ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ଭୟଭୀତ କରୁନି, ସଚେତନ କରିଦେଉଛି। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରିବେ। ଯେଉଁମାନଙ୍କର କଥା ସରଳ, ସେମାନଙ୍କର ପେଟ ଗରଳ, କାମ ଜଟିଳ, ଆପଣଙ୍କୁ କରିବେ ଅଚଳ, କିନ୍ତୁ କରିପାରିବେ ନାହିଁ। ଯେହେତୁ କି ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହେଲେ ସେମାନେ ନିଜେ ହେଇଯିବେ ଅଚଳ। ଏଣୁ believe in God who believes in you. ଏଣୁ ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୋଇ ଆଜିର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିବା ପାଇଁ ଉଦ୍ୟମ ଜାରି ରଖନ୍ତୁ। ପ୍ରତିବନ୍ଧକ ସମ୍ମୁଖୀନ ହେଲେ ମଧ୍ୟ ଯେଉଁମାନେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ଦେ ବିକେମ୍ କାଉଣ୍ଟରଫିଟ୍, ସେମାନେ ନିଜେ ଅଚଳ ହେଇଯିବେ। ଏଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି ଯେକୌଣସି ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନରସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ବହୁ ମାତ୍ରାରେ ଉପଶମ ମିଳିବ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା। ହନ୍ତସନ୍ତ ହେଇସାରିଛି ଆଜ୍ଞା, ବର୍ଷାରେ ଭିଜି ସାରିଛନ୍ତି, ବର୍ତ୍ତମାନ ଇନ୍ଦ୍ରଧନୁ ଦେଖିବାର ସମୟ ଆସିଯାଇଛି। ସେ ଯେଉଁ ନକ୍ଷତ୍ର ହଉ, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/ ଚିତ୍ରା କନ୍ୟା ପାଇଁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ନିଯୁକ୍ତି ପାଇବା ସୁନିଶ୍ଚିତ। ଅବିବାହିତମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ନିଯୁକ୍ତି ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଯେଉଁ ନକ୍ଷତ୍ର ହଉନା କାହିଁକି ଆଜ୍ଞା, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ନିଜ ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଉଦ୍ୟମରେ ସଫଳତା ମିଳିବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ପ୍ରତ୍ୟେକ କ୍ଷେତ୍ରରେ ଉତ୍ସାହ ଉଦ୍ଦୀପନା ଯୋଗାଇଦେବ ଏବଂ ଉଦ୍ୟମରେ ସଫଳତା ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ରାଶି ପାଇଁ କ୍ରୋଧାନ୍ୱିତ ହେବେ, କ୍ଷଣକ ପାଇଁ ରହିବ, କିନ୍ତୁ ଯେହେତୁ କି ବୃହସ୍ପତି ଶନି ବିଛା ରାଶି ଠାରୁ ତୃତୀୟ ତଥା ବିକ୍ରମ ସ୍ଥାନରେ ଅବସ୍ଥାନ କରିଥିବା ଯୋଗୁଁ ଦୁଃସାହସିକ ପଦକ୍ଷେପ ନେବେ। କୌଣସି ବ୍ୟକ୍ତି ବିଶେଷଙ୍କର ଉତ୍ସାହ ଉଦ୍ଦୀପନା ମନୋବଳକୁ ଦ୍ୱିଗୁଣିତ କରିଦେବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଯୋଗୁଁ ନିୟୋଜିତ କରିଛନ୍ତି, ନିଜର ସୁନାମକୁ ପରିବର୍ଦ୍ଧିତ କରିବା ପାଇଁ ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କ ପାଇଁ କିଛି ଆତ୍ମନିର୍ଭରଶୀଳ ଯୋଜନା ବି ଘୋଷଣା କରିବେ। ଯେଉଁମାନେ ବାଣିଜ୍ୟ ବ୍ୟବସାୟରେ ନିୟୋଜିତ ଅଛନ୍ତି, ଏପରିକି କମ୍ ଲାଭ ଅଧିକ ସେବା ମନୋବୃତ୍ତିରେ ଲୋକଙ୍କ ନିକଟରେ ପହଞ୍ଚିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ 19/9 ମୂଳା ଧନୁ, 20/9 ପୂର୍ବଷାଢ଼ା ଧନୁ, 21/9 ଉତ୍ତର ଷାଢ଼ା। ସେ ଯାହା ହଉ ନା କାହିଁକି, ଆଗରୁ ହଇରାଣ ହେଇଯାଇଛନ୍ତି। ଆଗରୁ କହୁଥିଲି ଧନୁ ଆଜ୍ଞା ନମ୍ରତା, ନିରବତା, ଦୁର୍ବଳତା, କିନ୍ତୁ ଭାଷା ବଦଳେଇଲି। ଯେହେତୁ କି ବୃହସ୍ପତି ଶନି ଗଜକେ ଆପଣଙ୍କର କହିବି ମୁଁ ଗୁରୁ ସୌରୀ ଯୋଗ ହେଇଛନ୍ତି ଧନୁ ରାଶିରୁ ଦ୍ୱିତୀୟ ସ୍ଥାନରେ ମକର ରାଶି ଗୃହରେ। ଏଣୁ 19/9 ମୂଳା ଧନୁ, 20/9 ପୂର୍ବଷାଢ଼ା ଧନୁ, 21/9 ଉତ୍ତର ଷାଢ଼ା ଧନୁ ପାଇଁ ସେଇ ନିରବତା, ସେଇ ସରଳତା ଆପଣଙ୍କର ଜନପ୍ରିୟତାକୁ 100 ଗୁଣରେ ପରିବର୍ଦ୍ଧିତ କରିବ। ଦକ୍ଷତା ପ୍ରତିପାଦନ କରିବେ। ଆସୁଥିବା ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରାଦେଶିକ ରାଜନୈତିକ ଦଳ, ଜାତୀୟ ରାଜନୈତିକ ଦଳ ସହିତ ଗୁପ୍ତ ମନ୍ତ୍ରଣା, ଗୁପ୍ତ ବୈଠକରେ ଭାବର ଆଦାନ ପ୍ରଦାନ ହେବ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ମିଳିବ। ଦେହ ମନ ସୁସ୍ଥ ରହିବ। ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ପରିବହନ, ଖଣିଜ ପଦାର୍ଥ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ କରି ଆସୁଛନ୍ତି, ଆଶାଠାରୁ ଅଧିକ ଲାଭ ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ମାନେ କୁମ୍ଭୀର ଆଜ୍ଞା, ଭାରି ଧୃତ ଆଜ୍ଞା। ଚତୁର ଅପେକ୍ଷା ମୁଁ ଧୃତ କହିବାର ଅର୍ଥ ଭାବି ବିଚାରି ଦୂରଦୃଷ୍ଟି ସମ୍ପନ୍ନ ହୋଇ। ମକର ମାନେ ଜଳସ୍ତର ଆଉ ସ୍ଥଳସ୍ତରରେ ଥିବା ଆଜି ନିଜ କାର୍ଯ୍ୟକୁ ହାସଲ କରିନେବେ। ପ୍ରତ୍ୟେକ କାମ ପୂର୍ଣ୍ଣାଙ୍ଗ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ। ସେଇ ଟ୍ରଷ୍ଟ ମାଧ୍ୟମରେ ଶିକ୍ଷାନୁଷ୍ଠାନ, ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ନୂତନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଚୁକ୍ତିନାମା ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ପ୍ରତିକାରର ଆବଶ୍ୟକତା। କୁମ୍ଭ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଉଦ୍ୟମରେ ସଫଳତା ମିଳିବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଆଶା ବାସ୍ତବତାରେ ପରିଣତ ହେବ। ଯେଉଁମାନେ ଦୀର୍ଘ ଦିନ ଧରି ବିବାହ କରି ସନ୍ତାନ ପାଇଁ ଅପେକ୍ଷାରତ ରହିଛନ୍ତି, ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୂଚନା ମଧ୍ୟ ମିଳିବ। ଦେହ ମନ ସୁସ୍ଥ ରହିବ। ଏକାଧିକ ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ଏପରିକି ସ୍ଲିପିଂ ପାର୍ଟନର ଭାବରେ ରିଏଲ ଏଷ୍ଟେଟ୍ ବିଜନେସ୍ କ୍ଷେତ୍ରରେ ବା କୌଣସି ବ୍ୟବସାୟିକ ପ୍ରତିଷ୍ଠାନରେ ନିର୍ଦ୍ଦେଶକ ଭାବରେ ଆଜି ଯୋଗଦାନ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।